ଗାଁରେ ଖୁବ୍ ଦୁଃଖ କଷ୍ଟରେ ଚଳୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଜ୍ଞା ହଁ, ଅନୁଭବଙ୍କ ଠାରୁ ଅଲଗା ହେବା ପରେ ବର୍ଷା ଖୁବ୍ ଦୁଃଖରେ ଗାଁରେ ରହୁଥିବା ଦେଖିବାକୁ ମିଳିଛି। ଅନୁଭବ ଓ ବର୍ଷାଙ୍କ ଯୋଡ଼ିଙ୍କୁ ସମସ୍ତେ ବେଶ ଭଲ ପାଉଥିବା ବେଳେ ଅଲିଉଡର ନମ୍ବର 1 ଯୋଡ଼ି ବୋଲି ମଧ୍ୟ ତାଙ୍କୁ କୁହାଯାଉଥିଲା। ଆଉ ଅଲିଉଡର ରାଣୀ ବର୍ଷାଙ୍କୁ ସମସ୍ତେ ବେଶ ଭଲ ମଧ୍ୟ ପାଉଥିଲେ, କାହିଁକିନା ତାଙ୍କ ଅଭିନୟ ଯେତିକି ସୁନ୍ଦର, ସେ ଦେଖିବାକୁ ମଧ୍ୟ ସେତିକି ସୁନ୍ଦର ଆଉ ତାଙ୍କ ବ୍ୟବହାରରେ ମଧ୍ୟ ରହିଥାଏ ସେତିକି ହିଁ ଶାଳୀନତା। ଆଉ ଅନୁଭବ ବର୍ଷା ପରସ୍ପର ଦୁହେଁ ଦୁହେଁଙ୍କୁ ବିବାହ କରିବା ପରେ ସମସ୍ତେ ବେଶ ଖୁସି ହୋଇଥିଲେ, କାହିଁକିନା ଯେଉଁ ଯୋଡ଼ିକୁ ସେମାନେ ଏତେ ଭଲ ପାଉଥିଲେ, ସେହି ଯୋଡ଼ି ରିଅଲ୍ ଲାଇଫ୍ରେ ଏକାଠି ହୋଇଛନ୍ତି। ଏକଥା ଶୁଣିବା ପରେ ତାଙ୍କ ଫ୍ୟାନ୍ସମାନଙ୍କର ଆଉ ଖୁସିରେ ପାଦ ମଧ୍ୟ ତଳେ ଲାଗିନଥିଲା। କିନ୍ତୁ ସେହି ଖୁସି ତାଙ୍କ ଫ୍ୟାନ୍ସମାନଙ୍କର ଅଧିକ ଦିନ ରହିନଥିଲା। ବର୍ଷା ଓ ଅନୁଭବ ପରସ୍ପରକୁ ଏତେ ମାତ୍ରାରେ ଭଲ ପାଉଥିବା ବେଳେ ମଧ୍ୟ ସେ ଦୁହେଁ ବର୍ତ୍ତମାନ ଅଲଗା ହୋଇଯାଇଛନ୍ତି। ଆଉ ହାଇକୋର୍ଟ ମଧ୍ୟ ରାୟ ଦେଇଛନ୍ତି ସେ ଦୁହିଁଙ୍କର ବିଚ୍ଛେଦକୁ ନେଇ। ଆଉ ଏକଥାକୁ ଶୁଣିବା ପରେ ଅନୁଭବ ବହୁତ ଖୁସିର ସହିତ ପ୍ରତିକ୍ରିୟା ଦେଇଥିଲେ ଆଉ କହିଥିଲେ କି ମୁଁ ଆଜି ପୁନର୍ଜନ୍ମ ପାଇଛି। କିନ୍ତୁ ବର୍ଷା ଏନେଇ କିଛି ବି କହିନଥିଲେ। ତା ସହିତ ଅନୁଭବ କହିଥିଲେ, ସମସ୍ତେ ଦୟାକରି ପ୍ରଥମ ବିବାହକୁ ଭୁଲି ଯାଆନ୍ତୁ ଆଉ ଭାଇର ଦ୍ୱିତୀୟ ବିବାହଘର ହେବ, ସେଥିରେ ଆପଣମାନେ ନିଶ୍ଚୟ ଆସିବେ। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ବର୍ଷାଙ୍କର କିଛି ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି କି ବର୍ଷା ଗାଁରେ ରହୁଛନ୍ତି, ବହୁତ ପିଲାମାନଙ୍କ ସହିତ ଖେଳୁଛନ୍ତି। ତା ସହିତ ପୁଣି ଦେଖିବାକୁ ମିଳିଛି କି ବର୍ଷା କୁଲାରେ କିଛି ପାଛୁଡ଼ୁଛନ୍ତି ଆଉ ପୁଣି ମାଟି ହାଣ୍ଡିରେ ଚୁଲିରେ ରୋଷେଇ କରୁଛନ୍ତି। ଏସବୁକୁ ଦେଖିବା ପରେ ସମସ୍ତେ କହୁଛନ୍ତି, ହୁଏତ ବର୍ଷା ଦୁଃଖରେ ଗାଁକୁ ଚାଲି ଯାଇଛନ୍ତି ଆଉ ସେଠାରେ ଖୁବ୍ କଷ୍ଟରେ ଚଳୁଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ସେମିତି କିଛି ବି ହୋଇନାହିଁ। ବର୍ଷା ଯେଉଁ ସ୍ଥାନରେ ରହିବା କଥା, ଯେଉଁ ଘରେ ରହିବା କଥା, ତାଙ୍କ ନିଜ ଘରେ ବହୁତ ଖୁସିରେ ରହିଛନ୍ତି ତାଙ୍କ ପରିବାର ସହିତ। ଅନୁଭବଙ୍କ ଠାରୁ ଅଲଗା ହେବା ପରେ ସେ ଆଦୌ ବି ଦୁଃଖରେ ନାହାନ୍ତି। ସେ ନିଜ ରାସ୍ତାରେ ବହୁତ ଖୁସିରେ ଅଛନ୍ତି ଆଉ ନିଜର ଫିଲ୍ମ କିପରି ଭଲ ହେବ ଆଉ ନିଜେ କିପରି ଅଭିନୟ କ୍ଷେତ୍ରରେ ଆହୁରି ଆଗକୁ ଯିବେ, ଏନେଇ ସେ ବହୁତ ଚେଷ୍ଟା ଚଳାଇଛନ୍ତି। ତା ସହିତ ଏଇ ଯେଉଁ ଫଟୋଗୁଡ଼ିକ ଆପଣମାନେ ଦେଖୁଛନ୍ତି, ତାହା ହେଉଛି ବର୍ଷାଙ୍କର ସୁଟିଂ ସମୟର କିଛି ଫଟୋ, ଯାହାକି ବର୍ତ୍ତମାନ ବେଶ ଭାଇରାଲ ହେଉଛି। ଆଉ ଏହାକୁ ଦେଖିବା ପରେ ତାଙ୍କ ଫ୍ୟାନ୍ସମାନେ ଏମିତି ଭାବିବା ସ୍ୱାଭାବିକ କଥା। ଜୟ ଜଗନ୍ନାଥ।